ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଗୋଟେ ବହୁତ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ, ଯେଉଁଟାକି ଆପଣମାନଙ୍କୁ ଆଶା କରୁଛି ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଯଦି କିଏ ନୂଆ ଫ୍ରେଣ୍ଡ ମୋ ଚ୍ୟାନେଲରେ ଦେଖୁଛନ୍ତି ଏ ଭିଡ଼ିଓଟିକୁ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣଙ୍କୁ ନୋଟିଫିକେସନ୍ ମିଳିବ ଆଉ ଆପଣ ଇଜିଲି ଦେଖିପାରିବେ। ଆଉ ମୋର ଫ୍ରେଣ୍ଡସ୍ ମାନେ ଲାଇକ୍ କରିବାକୁ ଜମା ଭୁଲିବେନି। ଆପଣ ଲାଇକ୍ କଲେ ନା ମୋତେ ବହୁତ ମୋଟିଭେସନ୍ ମିଳିବ ଏମିତି ଭଲ ଭଲ ଇନଫର୍ମେଟିଭ୍ ଭିଡ଼ିଓ ଆଣିବା ପାଇଁ, ହେଲା। ଆଉ କମେଣ୍ଟ କରିକି ଜଣେଇବେ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ହେଲ୍ପ ହେଲା କି ନାହିଁ, କିଛି ନଲେଜ ମିଳିଲା କି ନାହିଁ, ହେଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ମାର୍କ କରିଥିବେ, ଆଗ ଯୁଗରେ ନା ଆମର ଗୋଟେ ନ୍ୟୁ ବର୍ନ ବେବି ଯେତେବେଳେ ଘରକୁ ଆସିছে ଆମର ଗୋଟେ ବେବି, ତ ଘରେ ସମସ୍ତେ ବହୁତ କ୍ୟୁରିଓସିଟିରେ ଥାନ୍ତି। ସମସ୍ତେ ତାକୁ 24 ଆୱାର ଧରିବାକୁ ଚାହାନ୍ତି, ତା ସହିତ ଲାଗିବାକୁ ଚାହାନ୍ତି। ତ ସେଇଟା କ'ଣ ହୁଏ ନା, ୱାନ୍ ଟାଇପ୍ ଅଫ୍ ବେବିର ଆକ୍ଟିଭିଟି ହେଇଯାଏ। ତ ଆମର ଯେତେବେଳେ ଗୋଟେ ବେବି ଜନ୍ମ ହୁଏ, ତାର ଜନ୍ମରୁ 3-4 ଇୟର୍ସ ଯାଏଁ ନା ତାର ମାଇଣ୍ଡ ବହୁତ ମାନେ ବ୍ରେନ୍ ଡେଭଲପମେଣ୍ଟର ଷ୍ଟେଜ୍ ସେଇଟା ଫାର୍ଷ୍ଟ ଷ୍ଟେଜ୍ ଥାଏ, ଯେଉଁଥିରେ କି ବ୍ରେନ୍ ବହୁତ ସ୍ପିଡ଼ିଲି ଡେଭଲପ୍ ହୁଏ। ତ ସେଇଟା କ'ଣ ହୁଏ ନା, ଯେମିତି ମୁଁ କହିଲି, ଆଗ ଯୁଗରେ ଆମର ସାହି ପଡ଼ିଶା ହେଇଗଲେ, ଫ୍ରେଣ୍ଡସ୍ ଫ୍ୟାମିଲି ହେଇଗଲେ, ଘରର ଫ୍ୟାମିଲି ମେମ୍ବର୍ସ ହେଇଗଲେ, ସମସ୍ତେ ବେବି ସହିତ ଖେଳନ୍ତି, ତା ସହିତ ମଜା କରନ୍ତି, ତା ସହିତ କଥା ହୁଅନ୍ତି। ତ ଏମିତି ବହୁତ ସାରା କରନ୍ତି, ଯେଉଁଦ୍ୱାରା କି ବେବିର ଆକ୍ଟିଭିଟି ହୁଏ, ବହୁତ ୱେରେ ବେବିର ଆକ୍ଟିଭିଟି ହୁଏ, ତାର ହିୟରିଂ ପାୱାର ବଢ଼େ, ତାର ଭିଜୁଆଲାଇଜେସନ୍ ବଢ଼େ, ତାର ବହୁତ କିଛି ଜିନିଷ ବ୍ରେନ୍ର ଡେଭଲପମେଣ୍ଟ ଗ୍ରୋଥ୍ ହୁଏ ପ୍ରପରଲି। ବଟ୍ ଆଜିକାଲି କ'ଣ ହେଉଛି, ଯେହେତୁ ଆମେ ବାହାରେ ରହୁଛନ୍ତି ଆଉ ଆମ ପାଖରେ ଫ୍ୟାମିଲି ମେମ୍ବର କେହି ରହୁନାହାନ୍ତି, ତ ଏବେ ଯେମିତି ବେବି ଶିବାଂଶ କଥା ମୁଁ କହୁଛି, ଶିବାଂଶ ଏକା ରହୁଛି, ତ ତା ପାଖରେ ବେଶୀ କେହି ଲୋକ ରହୁନାହାନ୍ତି ତା ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଯେମିତି ମୁଁ ଆଉ ତା ପାପା ରହିଲୁ, ଆମେ ଯେତିକି ଟାଇମ୍ ଆମକୁ ମିଳୁଛି ଆମେ ତା ସହିତ ସ୍ପେଣ୍ଡ କରୁଛୁ। ଯଦି ବି ଆମେ ଗାଁରେ ଥାନ୍ତୁ, ତ ବହୁତ ଜଣ ଆମର ଫ୍ୟାମିଲି ମେମ୍ବର ତା ସହିତ ବହୁତ ସାରା ଆକ୍ଟିଭିଟି କରିଥାନ୍ତେ। ତ ତାର ଯେମିତି ମୁଁ କହିଲି, ଭିଜୁଆଲାଇଜେସନ୍ ହେଇଗଲା, ହିୟରିଂ ପାୱାର ହେଇଗଲା, ବ୍ରେନ୍ର ଡେଭଲପମେଣ୍ଟ ହେଇଗଲା, ବହୁତ ଜଲ୍ଦି ସେଇଟା ଗ୍ରୋ କରିଥାନ୍ତା। ବଟ୍ ଯେହେତୁ ସେ ଏଇଠି ଏକା ରହିଯାଉଛି, ତ ସେସବୁ ଜିନିଷ ନା ସ୍ଲୋ ହେଇଯିବ। ତ ସେଥିପାଇଁ କି ମୁଁ ବହୁତ ଆନାଲିସିସ୍ ପରେ ଗୋଟେ ନ୍ୟୁ ବର୍ନର ପ୍ଲେ ବକ୍ସ ଆଣିଛି, ଯେଉଁଟାକି ବେବିର ବ୍ରେନ୍ ଡେଭଲପମେଣ୍ଟରେ ବହୁତ ହିଁ ହେଲ୍ପ ହେବ। ତ ଚାଲନ୍ତୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବି ଫୋର୍ ବ୍ରେନ୍ର ନ୍ୟୁ ବର୍ନର ପ୍ଲେ ବକ୍ସ, ଏଇଟା ଦେଖନ୍ତୁ। ତାପରେ ଏଇଟା ଯୋଉ ବି ଫୋର୍ ବ୍ରେନ୍ ଅଛି ନା, ଏମାନେ ମାନେ ସେମାନଙ୍କର ଡକ୍ଟର ଟିମ୍ ଅଛି, ସେମାନେ ସବୁ ରିସର୍ଚ୍ଚ ଆଉ ଆନାଲିସିସ୍ କରିକି ଏସବୁ ଗେମ୍ ବନେଇଛନ୍ତି, ଯୋଉଟାକି ଆପଣଙ୍କର 0ରୁ 3 ମନ୍ଥସ୍ ବାଲା ଏଇ ପ୍ୟାକ୍ଟା ଆସୁଛି। ଆ ପରେ ବି ତାଙ୍କର 4 ଟୁ 6 ଏମିତି ଆସୁଛି, ବଟ୍ ଏଇଟା ହେଉଛି 0ରୁ 3 ମନ୍ଥସ୍, ଯୋଉଟାକି ମୁଁ ଶିବାଂଶ ପାଇଁ ନେଇଥିଲି। ମାନେ ବେବି ଜନ୍ମ ହେବା ପରଠୁ ଆପଣ ଏଇସବୁ ଆକ୍ଟିଭିଟି ତା ସହିତ କରିବା ଷ୍ଟାର୍ଟ କରିଦେବେ, ଯୋଉଦ୍ୱାରା ମୁଁ ଯେମିତି କହିଲି ବ୍ରେନ୍ ଡେଭଲପମେଣ୍ଟ ହବ। ତ ଏଥିରେ କ'ଣ କ'ଣ ସବୁ ଅଛି, ମୁଁ ଆପଣଙ୍କୁ ଅନବକ୍ସ କରିକି ଦେଖେଇଦେବି। ଆପଣ ଦେଖିଦେବେ କ'ଣ କ'ଣ ସବୁ ଆଇଟମ୍ ଅଛି, ଯୋଉଟାକି ଏତେ ଛୋଟ ଛୁଆ ନ୍ୟୁ ବର୍ନ ସିଏ ଆକ୍ଟିଭିଟି କରିବ। ତ ଚାଲ।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଁ ଯେମିତି କହିଲି ବି ଫୋର୍ ବ୍ରେନ୍ର ନ୍ୟୁ ବର୍ନର ପ୍ଲେ ବକ୍ସଟା। ତ ଏଥିରେ ଯାହା ବି ବେବିର ପ୍ଲେଇଂ ପାଇଁକି ସବୁ ଦେଇଛନ୍ତି ସେମାନେ ମୋବାଇଲ ଗୁଡ଼ାକ। ଏଥିରେ ଗୋଟେ ରହୁଛି ପ୍ୟାରେଣ୍ଟ ଗାଇଡ଼, ଯେଉଁଟାକି ଆପଣମାନଙ୍କୁ ବହୁତ ସାରା ଟିପ୍ସ ରହିବ ନ୍ୟୁ ବର୍ନ ପାଇଁକି। ତା ସହିତ ଗେମ୍ ଗୁଡ଼ାକ କେମିତି କ'ଣ ଖେଳିବେ, ସେଗୁଡ଼ାର ସବୁ ଡିଟେଲ୍ସ ଅଛି। ଆଉ କେଉଁ କ'ଣ ଗେମ୍ ଅଛି, ତାକୁ ବି ପୁରା ମୁଁ ଆପଣଙ୍କୁ ଗୋଟେ ଗୋଟେ ଓପେନ୍ କରିକି ଦେଖେଇଦେବି। ଆଣ୍ଡ ଫ୍ରେଣ୍ଡସ୍, ଏଇଟା ହେଉଛି ପ୍ଲେ ଜିମ୍ଟା, ଯେଉଁଟାକି ପୁରା ମାନେ ଉଡ଼୍ରେ ବନିଛି। ଆଉ ଏଇଟାରେ ଖାଲି ମାନେ ଏଇଟା ବି ନା ମାନେ ଆପଣଙ୍କୁ ଆରେଞ୍ଜମେଣ୍ଟ କରିବା ପାଇଁ ବି ବେଶୀ କିଛି ଟାଇମ୍ ଲାଗିବନି, କିଛି କଷ୍ଟ ନାହିଁ। ଜଷ୍ଟ ଏମିତି ଚାରିଟା ଇଏ ଦେଉଛନ୍ତି, ତାକୁ ଜଏଣ୍ଟ କରିକି ସବୁ ମାନେ ଇଏ ହେଇକି ଅଛି, ଆପଣ ଖାଲି ମାନେ ସେଟ୍ ହେଇକି ଅଛି, ଆପଣ ଖାଲି ଜଏଣ୍ଟ କରିବାର ଅଛି। ଆପଣ ଚାହିଁଲେ ଆକୁ ଓପେନ୍ ବି କରିକି ଯେତେବେଳେ ବେବି ବଡ଼ ହେଇଯାଉଛି, ଆପଣ ୟୁଜ୍ କରୁନାହାନ୍ତି, ତ ଚାହିଁଲେ ଆକୁ ଆଉଥରେ ଓପେନ୍ କରିକି ରଖିପାରିବେ ଆପଣ।
ତ ଭିଡ଼ିଓ।
ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ କମେଣ୍ଟ କରିକି ନିହାତି ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଫାର୍ଷ୍ଟ ହେଉଛି ଏଇଟା ଦେଖନ୍ତୁ, ଗୋଟେ ଆକ୍ଟିଭିଟି ବୁକ୍ ରହୁଛି ଏ ବକ୍ସରେ, ଯେଉଁଥିରେ ନା ଆପଣଙ୍କର ଯାହା ବି ଡିଟେଲ୍ସ ଅଛି, ମାନେ କେଉଁ ୱିକ୍ରେ ବେବିକୁ କ'ଣ ଆପଣ ଖେଳେଇବେ, କେଉଁ ଆକ୍ଟିଭିଟିଟା କରେଇବେ, ସବୁ ଡିଟେଲ୍ସ ଏଇଥିରେ ଅଛି। ତ ଏଇଟା ବହୁତ ହିଁ ହେଲ୍ପଫୁଲ୍। ଆପଣ ଆକୁ ଫଲୋ କରିକି ପୁରା ଆକ୍ଟିଭିଟି ବେବିର କରେଇ ପାରିବେ 3 ମନ୍ଥସ୍ ଯାଏଁ। ତ ଫାର୍ଷ୍ଟ ୱାନ୍ ୱିକ୍ ନା ବେବିକୁ କିଛି ବି ଆକ୍ଟିଭିଟି କରେଇବେନି, ସ୍ୱାଡେଲ୍ କରିକି ରଖିବେ। ସେତେବେଳେ ବେବିକୁ କିଛି ବି ଡିଷ୍ଟର୍ବ କରିବେନି, ସେ ବାସ୍ ସ୍ୱାଡେଲ୍ ହେଇକି ରହିବ, ଆରାମସେ ଏନ୍ଜୟ କରିବ। ତାପରେ ନେକ୍ସଟ ମାନେ ସେକେଣ୍ଡ ୱିକ୍ରୁ ତାର ଆକ୍ଚୁଆଲି ଯେଉଁ ଆକ୍ଟିଭିଟିଟା ଷ୍ଟାର୍ଟ ହେବ। ଆଉ ତା ସହିତ ଏଥିରେ ଗୋଟେ ପ୍ୟାରେଣ୍ଟ ଗାଇଡ୍ ଦେଉଛି। ଏଥିରେ ନା ମାନେ ବେବି ପାଇଁ କ'ଣ ନ୍ୟୁଟ୍ରିସନ୍ସ ଆପଣ ଦେବେ, ଆଉ ବହୁତ ସାରା ମାନେ ବେବି ବିଷୟରେ ତାର ସିମ୍ପଲ୍ ସିମ୍ପଲ୍ ଆପଣଙ୍କର କିଛି ବି ହେଲ୍ଥ ଇସ୍ୟୁଜ୍ ରହୁଛି, ସେସବୁ ଜିନିଷ ବି ଅଛି। ଆଉ ଏଇ ଗେମ୍ ଗୁଡ଼ାକ ବିଷୟରେ ଅଛି। ଏମିତି ବହୁତ ସାରା ଆପଣଙ୍କୁ ମିଳିଯିବ, ଯେମିତିକି ଡାଇପର ରାସ୍ ହେଉଛି କ'ଣ ପାଇଁ, କ'ଣ କଲେ ସବୁ ମାନେ ସେଇଟା ରିଡ୍ୟୁସ୍ ହେବ, ଏମିତି ବହୁତ ସାରା ଟିପ୍ସ ବି ଏଥିରେ ଅଛି। ତ ଏଇଟା ବି ଗୋଟେ ବହୁତ ଭଲ ହେଲ୍ପଫୁଲ୍ ଜିନିଷ ଏଥିରେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆକ୍ଟିଭିଟି ବେବିର ହେଉଛି ଏଇ ଦୁଇଟା ଅଛି, ଗୋଟେ ଜେବ୍ରା ଅଛି ଆଉ ଗୋଟେ ହେଉଛି ବ୍ଲାକ୍ର ଏଲିଫ୍ୟାଣ୍ଟ ଅଛି। ଏଗୁଡ଼ା ସବୁ ଇକୋ ଫ୍ରେଣ୍ଡଲି ମ୍ୟାଟେରିଆଲରେ ବନିଛି, କ୍ଲଥରେ ବନିଛି, ହେଲା। ଆଉ ଏଇଟା ମାନେ ବେବିର ସେକେଣ୍ଡ ୱିକ୍ରେ କେବଳ ତା ପାଖରେ ରଖିବେ, ମାନେ ତା ସାଇଡ଼ରେ ରଖିବେ, ତା ଉପରେ ରଖିବେନି କି ତାକୁ ଜବରଦସ୍ତି ଧରେଇ ଦେବେନି। ଏଇଟା ଜଷ୍ଟ ସାଇଡ଼ରେ ରହିବାର ଅଛି। ଯେମିତି ଦେଖିଥିବେ ବହୁତ ଜଣ କ'ଣ କରନ୍ତି ନା, ଟେଡି ଗୁଡ଼ା ଆଣିକି ସବୁ ରଖନ୍ତି। ତ ସେଇ ଟେଡି ବଦଳରେ ଆପଣ ଆକୁ ରଖିପାରିବେ। ଏଇ ଯେଉଁ ହ୍ୱାଇଟ୍ ଆଉ ବ୍ଲାକ୍ର କଣ୍ଟ୍ରାଷ୍ଟ କଲର୍ ଅଛି ନା, ଏଇଟା ବେବିର ଭିଜୁଆଲାଇଜେସନକୁ ଡେଭଲପ୍ କରିବାରେ ବହୁତ ହେଲ୍ପ ହେବ। ସେଥିପାଇଁକା ଏମିତିଆ କଲର୍ର ଦୁଇଟା ଛୋଟ ଛୋଟ କଣ୍ଢେଇ ଦିଆଯାଇଛି। ତ ଏଇଟା ୱିକ୍ 2ରେ। ତାପରେ ଏଥିରେ ନା ଏଇଟା ରାଟେଲ୍ ଗୁଡ଼ା ଆକ୍ଚୁଆଲି ଏ ଭିତରେ ଆପଣ ଦେଖିପାରିବେ ଝୁମକା ଅଛି, ଯୋଉଟାକି ମାନେ ଟିକେ ବଡ଼ ହେଲା ପରେ ସିଏ ତାର ଏଇ ଝୁମକା ସାଉଣ୍ଡ ଶୁଣିକି ତାର ମାନେ ହିୟରିଂ ପାୱାର ବଢିବ। ତ ସେଇଥିରେ ବି ଏଇଟା ୟୁଜ୍। ନେକ୍ସଟ ହେଉଛି ଥାର୍ଡ ୱିକ୍। ଥାର୍ଡ ୱିକ୍ ପାଇଁକି ଏଇଟା ଫ୍ଲାସ୍ କାର୍ଡ ଦେଇଛନ୍ତି ସେମାନେ। ଏଇଟା ମୁଁ ଓପେନ୍ କରିନି ଆକ୍ଚୁଆଲି, କାରଣ ଥାର୍ଡ ୱିକ୍ ବେଳକୁ ନା ଏ ଗେମ୍ଟା ମୁଁ ଆଣିନଥିଲି, ତ ସେଥିପାଇଁ ଏଇଟା ମୋର ୟୁଜ୍ ହେଲାନି। ବଟ୍ ଆପଣ ଏଇଟାକୁ ୟୁଜ୍ କରିପାରିବେ। ଥାର୍ଡ ୱିକ୍ରେ ଆକୁ ବେବିକୁ ଦେଖେଇବେ। ଆପଣ ଏମିତି ହ୍ୟାଣ୍ଡରେ ବି ଚାହିଁଲେ ତାକୁ ଦେଖେଇ ପାରିବେ। ନହେଲେ ମୋତେ ଏଇ ଯେଉଁ ଗେମ୍ ସେଟ୍ ଅଛି ନା ନ୍ୟୁ ବର୍ନର, ସେଥିରେ ମୋତେ ଗୋଟେ ପ୍ଲେ ଜିମ୍ ମିଳିଛି, ସେଇଟା ମୁଁ ଦେଖେଇବି। ସେଥିରେ ଆକୁ କେମିତି ହ୍ୟାଙ୍ଗ କରିକି ଆପଣ ଦେଖେଇବେ, ସେଥିରୁ ଆପଣଙ୍କୁ ଆଇଡ଼ିଆ ପଳେଇ ଆସିବ। ଆଉ ଏଇଟା ନା ଯେତେବେଳେ ବି ହ୍ୟାଙ୍ଗ କରିବେ ବା ଆପଣ ନିଜେ ଯଦି ଶୋ କରୁଛନ୍ତି ବେବିକୁ, ତାହେଲେ ଆପଣ 12 ଇଞ୍ଚ ଭିତରେ ହିଁ ଆକୁ ଶୋ କରିବେ, କାରଣ ଆପଣ ଯଦି 12 ଇଞ୍ଚରୁ ଅଧିକ ଏବଭରେ ରଖିଦେଉଛନ୍ତି, ତାହେଲେ ବେବି ଦେଖିପାରିବନି। ତ 12 ଇଞ୍ଚ ଭିତରେ ହିଁ ରଖିବେ, ବେବିର ଭିଜୁଆଲାଇଜେସନ ପାୱାର ବଢ଼ିବ। ତାପରେ ନା ଥାର୍ଡ ୱିକ୍ ବେଳକୁ ଆପଣ ନେକ୍ସଟ ଅଲଗା ଦେଇଛନ୍ତି ଫ୍ଲାସ୍ କାର୍ଡ ଗୁଡ଼ାକ, ଭେରାଇଟି ଅଲଗା ରହୁଛି ଏମିତି। ଏଇଟା ଦେଖନ୍ତୁ, ଏଇଟା ବବି ଟାଇପ୍ର ହେଇଛି। ତାପରେ ଏଇଟା ଏମିତି ଚେସ୍ ବୋର୍ଡ ଟାଇପ୍ର ହେଇଛି। ତାପରେ ଏଇଟା ଏମିତି ହେଇଛି। ଏଗୁଡ଼ାକ ଆପଣ ଦେଖେଇବେ, ଯୋଉଟାକି ଭିଜୁଆଲାଇଜେସନ ବଢ଼ିବ। ମୁଁ ଏଇଟା ତାକୁ ବହୁତ ଦେଖଉଛି। ଆପଣ ଯେତେବେଳେ ୱିକ୍ 2ରୁ ଷ୍ଟାର୍ଟ କରିବେ ନା, ତ ମାନେ ଗୋଟେ ଦିନରେ ଗୋଟିଏ ଥର ଦେଖେଇବେ ଫାଷ୍ଟ। ତାପରେ ଟିକେ ଟିକେ ବେବି ବଡ଼ ହେଲେ ଆପଣ ଧୀରେ ଧୀରେ ତାକୁ 2 ଟାଇମ୍ସ, 3 ଟାଇମ୍ସ କରିପାରିବେ, ହେଲା। ଆଉ ଗୋଟେ ସେଟ୍ ବି ଦେଇଛନ୍ତି, ଏଇଟା ମୁଁ ବି ଓପେନ୍ କରିନି। ଏଥିରେ ବି ସେମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି ପିକ୍ଚର ଗୁଡ଼ାକ, ଯୋଉଟାକି ତାର ଭିଜୁଆଲାଇଜେସନ ପାୱାରକୁ ବଢ଼େଇବ। ତ ଫ୍ରେଣ୍ଡସ୍, ଏଇଥିରୁ ନା ତିନିଟା ସେଟ୍ ଆକ୍ଚୁଆଲି ଦିଆହେଇଛି। ଯେମିତି ମୁଁ କହିଲି, ଏଇଟା ମୁଁ ଓପେନ୍ କରିନି, ଏଇଟା ୱିକ୍ 2ର। ତାପରେ ୱିକ୍ 3 ଏମିତି ଆପଣ କରିବେ। ତ ଏଥିରେ କ'ଣ ହେଇଛି ନା, ମାନେ ଫାର୍ଷ୍ଟ ବେସିକ୍ଟା ଏଇଠି ଦେଖନ୍ତୁ, ପୁରା ବେସିକ୍ ରହୁଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର। ତାପରେ ତାକୁ ଟିକେ ଇମ୍ପ୍ରୁଭ୍ କରାହେଇଛି, ଏମିତି କରାହେଇଛି। ତାପରେ ଏମିତି ଡିଜାଇନ ଗୁଡ଼ା କରାହେଇଛି, ଯୋଉଟାକି ମାନେ ବେବିର ବ୍ରେନ୍ ବି ଡେଭଲପ୍ ହବ। ତ ସେ ଅନୁସାରେ ଏଗୁଡ଼ା ସେ ଦେଖିବ, ଏଗୁଡ଼ାର ବି ଡେଭଲପ୍ ହଉଛି, ସେ ଅନୁସାରେ ବେବିର ବ୍ରେନ୍ ବି ଡେଭଲପ୍। ତ ଫ୍ରେଣ୍ଡସ୍, ଏବେ ୱିକ୍ 4ର କଥା ମୁଁ କହୁଛି। ସେଥିରେ ଏଥିରେ ଦେଖନ୍ତୁ, ଏଇଟା ଗୋଟେ ଫ୍ଲାୱାରର, ବଟ୍ ଏଥିରେ ରାଟେଲ୍ ବି ଅଛି, ଝୁମକା ଅଛି। ତ ୟାର ଖାସିୟତ କ'ଣ ନା, ଏଥିରେ ନା ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାବ୍ରିକ୍ ଦିଆହେଇଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଭେଲଭେଟି ଟାଇପ୍ର, ଏଇଟା ହେଉଛି କଟନି, ତାପରେ ଏଇଟା ହେଉଛି ଗୋଟେ ଜିନ୍ସ ଫ୍ୟାବ୍ରିକ୍ ଟାଇପ୍ର। ଏମିତି ଡିଫରେଣ୍ଟ ଫ୍ୟାବ୍ରିକ୍ ଦିଆହେଇଛି। କାରଣ କ'ଣ ହୁଏ ନା, ୱିକ୍ 4ରେ ବେବିର ଯେଉଁ ସେନ୍ସେସନ୍ ପାୱାରଟା ଡେଭଲପ୍ କରେ, ଯେଉଁଟାକି ସେ ସେନ୍ସ କରିବ, ଫିଲ୍ କରିବ। ତ ସେଥିପାଇଁକା ଏଇଟା ଆପଣ ବେବିକୁ ଯେତେବେଳେ ଧରେଇବେ ନା, ତ ଏଇଠି ସେ ଫିଲ୍ କରିବ ଯେ ଏଇଟା ଭେଲଭେଟିଟା, ଏଇଟା ସଫ୍ଟ ଫିଲ୍ ହେଉଛି, ଏଇଟା ହାର୍ଡ ଫିଲ୍ ହେଉଛି ବା କେମିତି କ'ଣ ଫିଲ୍ ହେଉଛି, ସେ ସେନ୍ସ କରିବ। ତା ସହିତ ତ ରାଟେଲ୍ ଅଛି, ତ ସେ ବଡ଼ ହେଲେ ଏଇଟାର ଯେଉଁ ହିୟରିଂ ପାୱାର ବଢ଼ିବ ଟିକେ ବଡ଼ ହେଇଗଲେ। ତା ସହିତ ଏଇଟା ଆଉ ନେକ୍ସଟ ଏଇଟା କ'ଣ କରିବ ନା, ମାନେ ବେବିକୁ ଧରେଇବେ ତ ବେବିର ଗ୍ରିପିଂ ପାୱାର ଯୋଉଟା, ସେଇଟା ବଢ଼ିବ। ଫୋର୍ଥ ୱିକ୍ରୁ ଆପଣ ଷ୍ଟାର୍ଟ କରିବେ। ତା ସହିତ ଆର ମେନ୍ ଗୋଟେ ଖାସିୟତ ହେଉଛି ଏଇଟା କଲରଫୁଲ୍। ଆପଣ ଦେଖିପାରୁଥିବେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି। କାରଣ ଏଯାଏଁ ମୁଁ ଯେଉଁ ଦେଖେଇଥିଲି ଥାର୍ଡ ୱିକ୍ ଯାଏଁ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା। ଏବେ କିନ୍ତୁ ବେବିକୁ କଲର୍ ଇଣ୍ଟ୍ରୋଡ୍ୟୁସ୍ କରାହବ, ତ ବେବିର ଆହୁରି ଭିଜୁଆଲାଇଜେସନ ପାୱାର ବଢ଼ିବ। ନେକ୍ସଟ ହେଉଛି ସିକ୍ସଥ ୱିକ୍ ପାଇଁକା ଏଇଟା ଦେଖନ୍ତୁ। ଏଇଟା ନା ମାନେ ସିକ୍ସଥ ୱିକ୍ରେ ବେବିର କ'ଣ ହୁଏ ନା, ଯୋଉ ମୁଠା ଥାଏ ନା, ସେଟା ଓପେନ୍ ହୁଏ। ତ ସେଇ ଟାଇମ୍ରେ ଆପଣ ଏଇଟା ବେବିକୁ ଦେଇପାରିବେ, ଯୋଉଟାକି ବେବି ଗ୍ରିପ୍ କରିବାର ଶିଖିବ, ହେଲା। ତା ସହିତ ଆଉ ଏଗୁଡ଼ାକ ମୁଁ ଯେମିତି କହିଲି ନା, ଏଗୁଡ଼ାକ ସବୁ ହେଉଛି ଇକୋ ଫ୍ରେଣ୍ଡଲି, ହେଲା। ଉଡ୍ରେ ବନିଛି, ତ କିଛି ବି ହାର୍ମ ନାହିଁ, ପ୍ଲାଷ୍ଟିକ୍ ନାହିଁ, ଡେଞ୍ଜରିୟସ୍ କିଛି ବି ନାହିଁ, ବେବି ପାଇଁ ସବୁ ସେଫ୍ ଅଛି। ତା ସହିତ ଏଇଟା ଆଉ ଗୋଟେ ହେଲ୍ପ ହେବ ଆପଣଙ୍କୁ, ବେବିର ଯେତେବେଳେ ଦାନ୍ତ ଉଠିବ ନା, ଟିଥନିଂ ଆସିବ, ସେ ଟାଇମ୍ରେ ବେବିକୁ ପେନ୍ ହୁଏ, ସମଥିଙ୍ଗ ଲାଇକ୍ that. ତ ସେତେବେଳେ କ'ଣ ହୁଏ ନା, ଏଇଟା ବେବି କାମୁଡ଼ିବାର ଷ୍ଟାର୍ଟ କରିଦିଅନ୍ତି ସବୁ ଜିନିଷକୁ। ତ ଆପଣ ଏଇଟା ଟିଥନିଂ ପାଇଁ ବି ୟୁଜ୍ କରିପାରିବେ। ସେଇଟା କାମୁଡ଼ି ପାରିବ, କାରଣ ଉଡ୍ ଅଛି ନା, ପୁରା ସେଫ୍, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଦୁଇଟା ଯାକ ଜିନିଷକୁ ୟୁଜ୍ ହେବ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ସିକ୍ସଥ ୱିକ୍ରେ ଆଉ ଗୋଟେ ଯେଉଁ ମୁଁ ପ୍ଲେ ଜିମ୍ ଆପଣଙ୍କୁ ଦେଖେଇଲି ନା ଅନବକ୍ସିଂରେ, ତ ସେଇଟା ଆପଣ ସିକ୍ସଥ ୱିକ୍ରେ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ସେଥିରେ ଏମିତି ସବୁ ଦେଇଛି ଡିଫରେଣ୍ଟ ଡିଫରେଣ୍ଟ ହ୍ୟାଙ୍ଗିଂ କରିବା ପାଇଁ କି ମୋବାଇଲ ଗୁଡ଼ାକ, ଆକୁ ମୋବାଇଲ ବୋଲି କୁହନ୍ତି। ତ ଏଇଥିରେ ଦେଖନ୍ତୁ, ଏମିତି ଚାରି ପ୍ରକାର ଅଛି, ଯୋଉଟାକି ଆମର ହେଉଛି ରେଡ୍, ୟେଲୋ, ଗ୍ରୀନ୍, ବ୍ଲୁ। ତ ଏଗୁଡ଼ାକ ଏମିତି ହ୍ୟାଙ୍ଗ କରିକି କେମିତି କ'ଣ ହ୍ୟାଙ୍ଗ କରାହବ କ'ଣ ନାହିଁ, ମୁଁ ଏଇଠି ଭିଡ଼ିଓ ଦେଇଦେବି, ଆପଣଙ୍କ ଆଇଡ଼ିଆ ପଳେଇ ଆସିବ। ତ ଏଇଟା ହ୍ୟାଙ୍ଗ କଲେ ବେବି ଶୋଇବ। ବେବି ଏଇ ଏଜ୍ରେ କ'ଣ ଖାଲି ସିମ୍ପଲି ବ୍ୟାକ୍ରେ ହିଁ ଶୁଏ ନା, ତ ସେ ଶୋଇବ, ତ ତାର ପୁରା ତାର ଫ୍ରଣ୍ଟରେ ଏଇଟା ରହିବ, ତ ସେ ପୁରା ତାର ଯୋଉ କନସେନ୍ଟ୍ରେସନ୍ ପାୱାର ଅଛି ନା, ପୁରା କନସେନ୍ଟ୍ରେଟ୍ କରିବ ଏଗୁଡ଼ାକ ଉପରେ। ଆଉ ଇଏ ଟିକେ ଟିକେ ଘୁରୁଥିବ, ତ ତାର କନସେନ୍ଟ୍ରେଟ୍ ପାୱାର ଆହୁରି ବଢିବ, ହେଲା। ତ ସେଥିପାଇଁକା ଏଇଟା ଏମିତି କରାହେଇଛି ସିକ୍ସ ୱିକ୍ରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ନେକ୍ସଟ ସେଇ ସିକ୍ସ ୱିକ୍ରେ ଆପଣ ଏଇ ଫ୍ଲାସ୍ କାର୍ଡ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ଏଗୁଡ଼ାକ ବି ହ୍ୟାଙ୍ଗିଂ, ସେଇ ପ୍ଲେ ଜିମ୍ରେ ଆପଣଙ୍କୁ ଏମିତି ହ୍ୟାଙ୍ଗ କରିବାର ଅଛି, ହେଲା। ଏମିତି ହ୍ୟାଙ୍ଗ କରିବେ ବେବିର ଉପରେ। ତ ଏଗୁଡ଼ା ଦେଖନ୍ତୁ, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସହିତ ନା କଲର୍ ଦିଆଯାଇଛି, ରେଡ୍ କଲର୍। ତ ବୋଥ୍ ସିଏ କନସେନ୍ଟ୍ରେଟ୍ କରିବ, ତାର କନସେନ୍ଟ୍ରେଟ୍ ପାୱାର ବଢ଼ିବ, ଭିଜୁଆଲାଇଜେସନ୍ ବି ବଢ଼ିବ। ଏମିତି ଡିଫରେଣ୍ଟ ଡିଫରେଣ୍ଟ ଦିଆଯାଇଛି ଦେଖନ୍ତୁ। ଏସବୁ ସେମାନେ ରିସର୍ଚ୍ଚ ଆନାଲିସିସ୍ କରିକି ଦେଇଛନ୍ତି। ନେକ୍ସଟ ହେଉଛି ଏଇଟ୍ଥ ୱିକ୍ରେ ଆପଣ ୟାକୁ ଇଣ୍ଟ୍ରୋଡ୍ୟୁସ୍ କରିବେ। ୟାକୁ କୁହନ୍ତି ବେବି ପେପର ବୋଲିକି। ଏଇଟା ନା ପେପରରେ ବନିଛି, ପୁରା ସବୁ ଇକୋ ଫ୍ରେଣ୍ଡଲି, ତା ଉପରେ କ୍ଲଥ୍ ଲାଗିଛି। ତ ଏଇଟାକୁ କ'ଣ କରିବ ନା, ବେବିକୁ ଆପଣ ଧରେଇଦେବେ, ସେ ଗ୍ରାବ୍ କରିବ। ତାପରେ ଏଥିରେ ଗୋଟେ ମାନେ ଫାର୍ଷ୍ଟ ତ କଲର୍ ପାଇଁକି ଭିଜୁଆଲାଇଜେସନ୍ ବଢ଼ିବ, ଯେମିତି କହିଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଣ୍ଟ୍ରାଷ୍ଟ ଅଛି। ତା ସହିତ ଏଟାରେ ଗୋଟେ ସାଉଣ୍ଡ ଆସିବ, ମାନେ ପେପରକୁ ଯେମିତି ଆମେ, ତ ଏଇ ସାଉଣ୍ଡଟା ଆସିବ, ଏଇଟା ତାର ଲିସନିଂ ସ୍କିଲ୍କୁ, ହିୟରିଂ ପାୱାରକୁ। ନେକ୍ସଟ ହେଉଛି 10th week. 10th ୱିକ୍ରେ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିବେ ବେବିର ଫାର୍ଷ୍ଟ ବୁକ୍। ଆପଣଙ୍କ ବେବିର ଫାର୍ଷ୍ଟ ବୁକ୍ ଦେଖନ୍ତୁ, ସେଇଟା ହେଉଛି ଏଇଟା। ଆଉ ଏଥିରେ କ'ଣ ଅଛି ନା, ଯେମିତି ମୁଁ କହିଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର କଣ୍ଟ୍ରାଷ୍ଟ କଲର୍ର, ସେମିତି କଲର୍ର ଏଥିରେ ସବୁ ପିକ୍ଚର ଅଛି। ଏଠି ଡଲଫିନ୍ ଅଛି, ଏମିତି ଅଛି। ଆପଣ ବେବିକୁ ଦେଖେଇକି ତା ବିଷୟରେ କିଛି ବି ମାନେ ଷ୍ଟୋରି ବା ଡଲଫିନ୍ ବିଷୟରେ କିଛି ବି କହିପାରିବେ, ଯୋଉଟାକି ତାର ମାନେ ଲିସନିଂ ପାୱାର ବଢ଼ିବ, କନସେନ୍ଟ୍ରେଟ୍ କରିବ, ତାକୁ ବି ଏଣ୍ଟରଟେନ୍ ଲାଗିବ। ତ ଏଇସବୁ ଏମିତି ଅଛି, ଆକୁ ସବୁ ଦେଖେଇ ପାରିବେ, ହେଲା। ଯେମିତି ମୁଁ କହିଲି 12 ଇଞ୍ଚ ଭିତରେ ହିଁ ଦେଖେଇବେ, ବହୁତ ଦୂରକୁ କରିଦେବେ ତ ତାକୁ କିଛି ଦେଖାଯିବନି, ହେଲା। ତାପରେ ଏଥିରେ ନା ସେ ଏଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖି ସାରିଲା ପରେ, ଦେଖି ଦେଖି ଯିବେ ଯେତେବେଳେ, ତାପରେ ତାର ପାୱାର ବଢିବ। ତାପରେ କଲରଫୁଲ ଜିନିଷ ଆସିବ, ଯୋଉଗୁଡ଼ାକ ଆମର ପ୍ରାଇମେରୀ କଲର ରହିଲା ରେଡ୍, ୟେଲୋ, ବ୍ଲୁ, ଗ୍ରୀନ୍, ତ ସେଇ ଉପରେ ଏଗୁଡ଼ାକ ଅଛି, ଏଗୁଡ଼ାକ ଦେଖେଇବେ। ଏଠି ଦେଖନ୍ତୁ କେମିତି ପକ୍ଷୀ, ଶିଆଳ ଏସବୁ ଅଛି, କଲରଫୁଲ ଜିନିଷ। ଆପଣ ଆକୁ ନା ମାନେ ବେବିକୁ ଗୋଦିରେ ରଖିକି ବି ଆକୁ ମାନେ ଷ୍ଟୋରି ଟାଇପ୍ର ଶୁଣେଇ ପାରିବେ। ମୁଁ ତ ଏବେ ବି ଶିବାଂଶକୁ ଶୁଣଉଛି, ରାତିରେ ଶୋଇଲା ବେଳେ ତାକୁ ଏମିତି ଗୋଟେ ଗୋଟେ ପିକ୍ଚର ଦେଖଉଛି। ଝିଣ୍ଟିକା ହେଇଗଲା ନା, ତ ଝିଣ୍ଟିକାକୁ ଦେଖଉଛି, ତା ସହିତ ଝିଣ୍ଟିକା ଉପରେ ଏମିତି କିଛି ଷ୍ଟୋରି ଟାଇପ୍ର କହୁଛି, ତ ତାକୁ ବି ମଜା ଲାଗୁଛି ଆଉ ସେ ବହୁତ ମାନେ କନସେନ୍ଟ୍ରେଟ୍ କରିକି ଦେଖୁଛି ଆଉ ଶୁଣୁଛି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି 11th ୱିକ୍ରେ ଆପଣ ତାକୁ କ୍ଲଚ୍ ବଲ୍ ଇଣ୍ଟ୍ରୋଡ୍ୟୁସ୍ କରିବେ, ଯୋଉଟାକି ସେଇ ଯୋଉ ଜିମ୍, ପ୍ଲେ ଜିମ୍ ଅଛି ନା, ସେ ପ୍ଲେ ଜିମ୍ରେ ଆକୁ ହ୍ୟାଙ୍ଗ କରିବାର ଅଛି ଆଉ ଏଇଟା ତା ଫ୍ରଣ୍ଟରେ ଏମିତି ଝୁଲିବ। ତ ମୁଁ ଯେମିତି କହି ଆସୁଛି ଭିଡ଼ିଓର ଷ୍ଟାର୍ଟିଂରୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର କମ୍ବିନେସନ୍ ଅଛି, ଯୋଉଟାକି ତାର ଭିଜୁଆଲାଇଜେସନ୍ ପାୱାର ବଢ଼େଇବ, ସେ କନସେନ୍ଟ୍ରେଟ୍ ପୁରା କରିବ, ତା ସାମ୍ନାରେ ଏଇଟା ଝୁଲିବ। ତା ସହିତ ଏଥିରେ ନା ରାଟେଲ୍ ଅଛି, ତ ଝୁମକା ସାଉଣ୍ଡ ବି ଆସିବ ଆପଣ ଯଦି ଏମିତି ତାକୁ ଇଏ କରୁଛନ୍ତି। ଆଉ ତା ସହିତ ଧୀରେ ଧୀରେ ନା ସେ ଦେଖିବେ ମାନେ 2-3 ଡେଜ୍ ଆ ଉପରେ କନସେନ୍ଟ୍ରେଟ୍ କଲା ପରେ ତାକୁ ଇଚ୍ଛା ହବ ଆକୁ ମାନେ କ୍ୟାଚ୍ କରିବା ପାଇଁ କି, ତ ସେ ଧୀରେ ଧୀରେ ତାର ହାତ ଉପରକୁ ଟେକିକି ଆକୁ କ୍ଲଚ୍ କରିବ। ତ ଏଇଟା ଏଇ ଦ୍ୱାରା କ'ଣ ହବ ନା, ତାର ଆଖିର ବି କନସେନ୍ଟ୍ରେଟ୍ ବଢିବ ପାୱାର, ତା ସହିତ ସେ ଧରିବାର ବି ଶିଖିବ। ମାନେ ତା ଉପରେ ଝୁଲୁଥିବ ନା, ତ ତା ହାତ ଅଟୋମେଟିକ୍ ଯିବ ସେଠିକି, ତ ସେ ଧରିବାର ସବୁ ଜିନିଷ ଆରମ୍ଭ କରିଦେବ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ୱିକ୍ 12। ୱିକ୍ 12ରେ ଆପଣ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ଏଇଟା ହେଉଛି ବଟରଫ୍ଲାଏ ଗୁଡ଼ାକ, ଦେଖିପାରୁଥିବେ ଡିଫରେଣ୍ଟ ଡିଫରେଣ୍ଟ କଲର୍ର, ବହୁତ ଭ୍ୟାରିଏଣ୍ଟ କଲର୍ ଗୁଡ଼ାକ ଅଛି, ପୁରା ଭାଇବ୍ରାଣ୍ଟ ଲାଗୁଛି, ପିଙ୍କ, ବ୍ଲୁ ଏମିତି ସବୁ ଅଛି। ତ ଆକୁ ବି ନା ସେମିତି ଯୋଉ ପ୍ଲେ ଜିମ୍ ଅଛି ନା, ସେଥିରେ ବାସ୍ ଏମିତି ହ୍ୟାଙ୍ଗ କରିବାର ଅଛି, ଏମିତି ହ୍ୟାଙ୍ଗ କରାଇଦେବେ। ତ ଏଥିରେ କ'ଣ ହବ ନା, ମୁଁ ଯେତିକି ଶିବାଂଶକୁ ଦେଖିଛି, ସେ କ'ଣ କରେ, ଯେହେତୁ ଏଗୁଡ଼ା କଲର୍ ଗୁଡ଼ା ବହୁତ ଭାଇବ୍ରେଣ୍ଟ ରୁହେ ନା, ସେ ପୁରା ମାନେ କନସେନ୍ଟ୍ରେଟ୍ କରିକି ରହିଥିବ, ଏମିତି ଅନେଇଥିବ ପୁରା ଆଖି କାଢ଼ିକି। ଆଉ ତାପରେ ଧୀରେ ଧୀରେ ନା ଏଥିରେ କିଛି ସମୟ ମାନେ ୟାକୁ କନସେନ୍ଟ୍ରେଟ୍ କଲା ପରେ ସେ ତାର କିକ୍ କରିବାର ଷ୍ଟାର୍ଟ କରିଦେଲା। ତ ତାମାନେ କିଛିଟା ଇମ୍ପ୍ରୁଭ୍ ହେଉଛି, କନସେନ୍ଟ୍ରେସନ୍ ପାୱାର ବଢୁଛି, ତା ସହିତ ସେ ଫିଲ୍ କରୁଛି ଯେ ହଁ, ମୋତେ ଏଇଟା ଦରକାର ଅଛି। ତ ସେ ଆଇଦର ହ୍ୟାଣ୍ଡ କାଢୁଛି ନହେଲେ ଗୋଡ଼ କାଢୁଛି, କିକ୍ କରୁଛି, ତ କିଛି ଗୋଟେ ଡେଭଲପମେଣ୍ଟ ତ ନିହାତି। ୱିକ୍ 12ରେ ନା ଆପଣ ଆଉ ଗୋଟେ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ, ସେଟା ହେଉଛି ରିବନ୍ ଗୁଡ଼ାକ। ଏଇଟା ବି ଯେମିତି ମୁଁ କହିଲି ପ୍ରାଇମେରୀ କଲର୍ର ଆପଣଙ୍କୁ ଦେଖେଇଥିଲି ବଲ୍ ଗୁଡ଼ାକ, ସେମିତି ଏଇଟା ୟେଲୋ, ରେଡ୍ ଆଉ ଗ୍ରୀନ୍ର ରିବନ୍ ଗୁଡ଼ାକ। ଏଇଟା ଏମିତି ବାନ୍ଧିଦେବେ ବାସ୍ ସେଇଥିରେ ପ୍ଲେ ଜିମ୍ରେ, ସେ ତାକୁ ବି ବଢ଼ିଆ ସେ କ୍ୟାଚ୍ କରିବ ଆଉ ବଢ଼ିଆ କନସେନ୍ଟ୍ରେଟ୍ କରିବ। ମୁଁ ଭିଡ଼ିଓ ଦେଇଦେବି, ଆପଣ ଦେଖିବେ, ଆପଣଙ୍କୁ ଆଇଡ଼ିଆ ଆସିଯିବ ଯେ ବେବିମାନଙ୍କୁ କେତେ ବଢ଼ିଆ ଲାଗେ ଏସବୁ କଲର୍ ଜିନିଷ ଦେଖିବା ପାଇଁକି ଆଉ ତାଙ୍କର କେତେ ଜଲ୍ଦି କନସେନ୍ଟ୍ରେସନ୍ ପାୱାର। ତ ଫ୍ରେଣ୍ଡସ୍, ଇଏ ଥିଲା ଯେଉଁ ନ୍ୟୁ ବର୍ନର ପ୍ଲେ ବକ୍ସ, ବିଫୋର୍ ବ୍ରେନ୍ର ନ୍ୟୁ ବର୍ନ ପ୍ଲେ ବକ୍ସ ଭିତରର ଯାହା ବି ଆକ୍ଟିଭିଟି ଟଏଜ୍ ଥିଲା, ତାକୁ ମୁଁ ଆପଣଙ୍କ ସହିତ ସେୟାର କଲି। ତ ଏଇଟା ମୁଁ ଯେମିତି ଓଭରାଲି କହିଲି, ଏଇଟା ବେବିର ବ୍ରେନ୍ ଡେଭଲପମେଣ୍ଟ, ଭିଜୁଆଲାଇଜେସନ୍ ଡେଭଲପମେଣ୍ଟ ଆଉ ହିୟରିଂ ପାୱାର ଡେଭଲପମେଣ୍ଟରେ ଆପଣଙ୍କ ବେବିକୁ ବହୁତ ହେଲ୍ପ କରିବ। ବଟ୍ ମୁଁ ଏଇଟା କହିବି, ବେବି ଯେତେବେଳେ ଆକ୍ଟିଭିଟି ମାନେ ତାର ଯେତେବେଳେ ଆକ୍ଟିଭ ଷ୍ଟେଜ୍ରେ ରହୁଛି ନା, ବହୁତ ଆକ୍ଟିଭ ରହୁଛି, ସେଇ ଟାଇମ୍ରେ ଆପଣ ତାକୁ ଏଗୁଡ଼ା ସବୁ କରିବା ପାଇଁକି ଚେଷ୍ଟା କରନ୍ତୁ। ବେବି ଯେତେବେଳେ ଶୋଇଥିବ, ତାକୁ ଜବରଦସ୍ତି ଉଠେଇକି ଏସବୁ ଜିନିଷ କେବେ ବି କରିବେନି, ହେଲା। ଯେତେବେଳେ ସେ ପୁରା ଆକ୍ଟିଭ ଅଛି, ସେଇ ଟାଇମ୍ରେ କରିବେ। ଆପଣ ଦେଖିବେ ରେଜଲ୍ଟ ବହୁତ ପଜିଟିଭ୍ ଆସିବ। ସେ ଆକ୍ଟିଭ ଥିବ, ସେ ବହୁତ ଭଲସେ କନସେନ୍ଟ୍ରେଟ୍ କରିବ, ବହୁତ ଭଲସେ ଖେଳିବ, ହେଲା। ଯାହା ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତା ଛଡ଼ା ସବୁଠୁ ମଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପ୍ୟାରେଣ୍ଟସର ଲଭ୍ ବେବି ପାଇଁ। ତ ଆପଣ ଏଗୁଡ଼ା ଖାଲି ଦେଇ ଦେଇକି ଭାବିବେନି ଯେ ବେବି ପୁରା ବ୍ରେନ୍ ଡେଭଲପମେଣ୍ଟ ହେଇଯିବ, ବହୁତ ସ୍ପିଡ଼ରେ ଗ୍ରୋ କରିବ, ସବୁ ହେବ, ସେମିତି ବିଲକୁଲ ନାହିଁ। ତା ସହିତ ମାଆର ଭଲ ପାଇବା, ବାବାର ଭଲ ପାଇବା, ଫ୍ୟାମିଲି ମେମ୍ବରର ଭଲ ପାଇବା ମଷ୍ଟ ଇମ୍ପୋର୍ଟାଣ୍ଟ। ତ ସେଗୁଡ଼ା ଦେବାକୁ ଜମା ବି ଭୁଲିବେନି। ସେଇଟା ହେଉଛି ପୁରା ମାନେ ମେନ୍ ଖାଦ୍ୟଟା ବେବିର। ତ ସେଇଟା ଦେବେ, ତା ସହିତ ଆପଣ ଏସବୁ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିବେ, ଯେଉଁଟାକି ବେବିକୁ ବହୁତ ହିଁ ହେଲ୍ପ ହେବ ଗ୍ରୋ କରିବା। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆମର ପ୍ଲେ ଜିମ୍ ବେବି ପାଇଁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ, କିଛି ହେଲ୍ପଫୁଲ୍ ହେଲା ନା ନାହିଁ, କିଛିଟା ନଲେଜ ମିଳିଲା ନା ନାହିଁ, ମୋତେ ନିହାତି କମେଣ୍ଟ କରିକି କହିବେ, ଜମା ବି ଭୁଲିବେନି, ହେଲା। ଆଉ ଯଦି କିଏ କିଣିବା ପାଇଁ ଚାହୁଁଛନ୍ତି, କାହାର ବେବି ଅଛି ଆଉ ତାଙ୍କୁ ଏମିତି ଜିନିଷ ପସନ୍ଦ ଆସିଛି, ଏମିତି ଇକୋ ଫ୍ରେଣ୍ଡଲି ବାଲା ଜିନିଷ, ତାହେଲେ ମୋତେ ଇନଷ୍ଟାଗ୍ରାମରେ ପିଙ୍ଗ କରନ୍ତୁ। ମୁଁ ଆପଣଙ୍କୁ ଷ୍ଟୋର ଡିଟେଲ୍ସ ସବୁ କହିଦେବି। ଆଉ ତା ସହିତ ହବ ମାନେ ମୁଁ ଆପଣମାନଙ୍କୁ କିଛିଟା ଡିସକାଉଣ୍ଟ ବି କରିବା ପାଇଁ ଚେଷ୍ଟା କରିବି ତାଙ୍କୁ କହିକି, ଯେହେତୁ ମୁଁ ତାଙ୍କଠୁ ଅଲରେଡ଼ି ଆଣିଛି, ସୋ ଡିସକାଉଣ୍ଟରେ ବି ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ତ ମୋତେ ଇନଷ୍ଟାଗ୍ରାମରେ ପିଙ୍ଗ କରିବେ। ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ଓଡ଼ିଆ ଝିଅ ରାନୀ। ଯଦି ଆପଣ ଏଯାଏଁ ମୋତେ ଫଲୋ କରିନାହାନ୍ତି, ତାହେଲେ ଯାଇକି ଫଲୋ କରନ୍ତୁ ଓଡ଼ିଆ ଝିଅ ରାନୀ। ଆଉ ଯଦି ମିଳୁନି ବି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁବେଳେ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଦିଏ, ଫେସବୁକ୍ର ଲିଙ୍କ୍ ଦିଏ। ଆପଣ ସେଠୁ ବି ଯାଇକି ମୋତେ ଡାଇରେକ୍ଟ ଫଲୋ କରିପାରିବେ, ମୋତେ ମେସେଜ୍ କରିପାରିବେ। ଆଉ କିଛି ବି ଯଦି ଡାଉଟ୍ ଅଛି ଟୟ ବିଷୟରେ, ତାହେଲେ ମୋତେ ପିଙ୍ଗ କରିବେ, ମୁଁ ଡିଟେଲ୍ ଆପଣଙ୍କୁ କହିଦେବି, ଯାହା ବି ମୋର ପର୍ସନାଲ ଏକ୍ସପିରିଏନ୍ସ ରହିଛି, ହେଲା। ଆଉ ତା ସହିତ ଯଦି ଆପଣ ଚାହୁଁଛନ୍ତି, ଏଇଟା ରହିଗଲା 0ରୁ 3 ମନ୍ଥସ୍, ଯଦି 4 ମନ୍ଥସର ଏବଭ୍ ଯେଉଁ ପ୍ୟାକ୍ଟା ରହୁଛି ବେବିର, ଆପଣ ଯଦି ଚାହୁଁଛନ୍ତି ତା ବିଷୟରେ ଜାଣିବା ପାଇଁ, ମୋତେ କମେଣ୍ଟ କରିକି କହିବେ। ତ ମୁଁ ସେଇଟା ବି ଆଣିବା ପାଇଁ ଚେଷ୍ଟା କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ହୋପ୍ କରୁଛି ବହୁତ ପସନ୍ଦ ଆସିଥିବ। ଲାଇକ୍ ଗୋଟେ କରିବେ ଯଦି ଏଯାଏଁ କରିନାହାନ୍ତି। ତାହେଲେ ରହିଲି, ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।